ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ 3 ଦିନିଆ 43ତମ ସୁଟିଂବଲ ଚମ୍ପିୟାନସିପ ଉଦଘାଟିତ ହୋଇଯାଇଛି। ଓଡ଼ିଶା ସୁଟିଂବଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଚମ୍ପିୟାନସିପକୁ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ବିକାଶ ଆମ ସମସ୍ତଙ୍କ ଲକ୍ଷ୍ୟ ଓ ଏ ଦିଗରେ ସମସ୍ତେ ସହଯୋଗ କରିବାକୁ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସିଆନ୍ ସୁଟିଂ ବଲ୍ ଫେଡେରେସନର secretary general Rabindra Singh Tomar, shooting ball federation ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଜିତରାଜ ତୋମାର, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଶୃଙ୍ଖଳା ଓ ଭାଇଚାରାର ବାର୍ତ୍ତା ଦେଇଥାଏ ବୋଲି କହିବା ସହ କ୍ରୀଡ଼ା ପାଇଁ ତାଳବଣିଆ ପଡ଼ିଆ ଆଜି ଏକ ମିନି ଭାରତରେ ପରିଣତ ହୋଇଛି ବୋଲି କହିଥିଲେ। ପ୍ରାରମ୍ଭରେ ଆସୋସିଏସନର ସମ୍ପାଦକ ସୀତେନ୍ଦ୍ରନାଥ ଦାସ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ଚମ୍ପିୟାନସିପ୍ରେ ବିଭିନ୍ନ ରାଜ୍ୟର 25ଟି ପୁରୁଷ ଓ 23 ଗୋଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଏହି ଚମ୍ପିୟାନସିପ୍ 19 ତାରିଖରେ ଉଦଯାପିତ ହେବ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସଂଚାଳକ।
ଆଜ୍ଞା, ଆଜି ଯେଉଁ ସୁଟିଂ ବଲ୍ ଖେଳ ଚାଲିଛି, କ'ଣ ଅଛି ଆର?
ଆଜି 43ତମ ସିନିୟର ନ୍ୟାସନାଲ୍ ସୁଟିଂବଲ ଚମ୍ପିୟାନସିପ୍ ପୁରୀଠାରେ ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେଉଛି। ଏହାକୁ ଓଡ଼ିଶା ସୁଟିଂ ବଲ୍ ଆସୋସିଏସନର କର୍ମକର୍ତ୍ତାମାନେ ଏବଂ ସେକ୍ରେଟାରୀ ଜେନେରାଲ ଏବଂ ପ୍ରେସିଡେଣ୍ଟ ୟାକୁ କଣ୍ଡକ୍ଟ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ମଧ୍ୟ ଫେଡେରେସନ୍ ୟାକୁ ପୁରୀରେ କରିବା ପାଇଁ ସୁନ୍ଦର ଭାବରେ ପ୍ରୟାସ ଜାରି ରଖିଛି। ବହୁତ ଭଲ ଏଠି ଅର୍ଗାନାଇଜେସନ୍ ହେଇପାରିଛି। ମୁଁ ଧନ୍ୟବାଦ ଦେବି ତ ପ୍ରେସିଡେଣ୍ଟକୁ, ଓଡ଼ିଶା ପ୍ରେସିଡେଣ୍ଟକୁ, ଓଡ଼ିଶା ସମ୍ପାଦକଙ୍କୁ ଯେ ଏ ପ୍ରକାର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ପୁରୀରେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଛନ୍ତି। ଏଠି ଓଡ଼ିଶାର ବଛା ବଛା ଟିମ୍ ଯେଉଁମାନେ ସବୁ ନ୍ୟାସନାଲ୍ ଲେବୁଲରେ ବହୁତ ଭଲ ପ୍ରଦର୍ଶନ କରନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଏମାନଙ୍କର ମଧ୍ୟ ଖ୍ୟାତି ରହିଛି ଏ ଟିମ୍ ମାନଙ୍କର, ସେମାନେ ଏଥିରେ ପାର୍ଟିସିପେସନ୍ କରୁଛନ୍ତି। ପୁରୁଷ ଏବଂ ମହିଳା ଦୁଇଟାକ କମ୍ପିଟିସନ୍ ଏଠି ଅନୁଷ୍ଠିତ ହେଉଛି। ପୁରୁଷ ଦଳର ବୋଧେ 15ଟା ଖଣ୍ଡେ, 15ରୁ ଉର୍ଦ୍ଧ୍ୱ ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଲେଡ଼ିସ୍ର 20ଟା ଖଣ୍ଡେ ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବହୁତ ଭଲ ହେଉଛି ଏଥିରେ। ଏକୁ ଆକ୍ଚୁଆଲି ଆମର ଓଡ଼ିଆରେ ଢାବା ଭଲି କୁହାଯାଏ। ଢାବା ଭଲି ଆମ ଓଡ଼ିଆ ନାଁରେ କୁହାଯାଏ, କିନ୍ତୁ ଆକ୍ଚୁଆଲି ୟାର ନାମ ହେଲା ସୁଟିଂ ବଲ୍ ଏ ଚମ୍ପିୟାନସିପ୍। ଏ ମଧ୍ୟ ୱାର୍ଲଡ଼ ସ୍ତରରେ ହେଉଛି। ଏଠୁ ପିଲାମାନେ ସିଲେକ୍ଟ ହେଇସାରିବା ପରେ ଗୋଟେ ଟିମ୍ ମଧ୍ୟ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ଫେଡେରେସନ୍ ବହୁତ ଷ୍ଟ୍ରଙ୍ଗ ଫେଡେରେସନ୍, ବହୁତ ଭଲ ଫେଡେରେସନ୍। ମୁଁ ଯେତିକି ଫେଡେରେସନ୍ ପ୍ରେସିଡେଣ୍ଟଙ୍କ ସହିତ ଏବଂ ସେକ୍ରେଟାରୀ ଜେନେରାଲଙ୍କ ସହିତ ଯେତିକି ଆଲୋଚନା କରିଛି, ଏମାନେ ମଧ୍ୟ ଏକୁ ବହୁତ ଭଲ ଭାବରେ ତଦାରଖ କରିବା ପାଇଁ, ଭଲ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସେମାନେ ମଧ୍ୟ ପଣ କରିଛନ୍ତି। ବହୁତ ପିଲା ଏଥିରେ ଇଣ୍ଟରେଷ୍ଟ ହେଉଛନ୍ତି, ବହୁତ ସିନିୟର ପିଲା ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଭଲ ଭଲ ଟୁର୍ଣ୍ଣାମେଣ୍ଟ ପୁରୀରେ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେବୁଲର, ସିନିୟର ଲେବୁଲର ଟୁର୍ଣ୍ଣାମେଣ୍ଟ ହେଉଛି, ଭଲ ଲାଗୁଛି।
हेलो, कोर्ट नंबर 1 पर आप देखेंगे बॉयज विंग में और
ପରିଚୟ ଆଜ୍ଞା।
ମୋ ନାଁ ଜିତେନ୍ଦ୍ରନାଥ ଦାସ, ମୁଁ ସିନିୟର ସୁଟିଂ ବଲ୍ ପ୍ଲେୟାର।
ତ ଏଠି ଯେଉଁ ପୁରୀରେ ସୁଟିଂ ବଲ୍ର କାର୍ଯ୍ୟକ୍ରମ ଚାଲିଛି, 2 ଦିନ ଧରି ଚାଲିବ, କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
पूरा कंट्रोल रूम तैयार है। एक की जिम्मेदारी कृष्णा जोशी, दूसरे में आप देख रहे हैं सूरज कुमार रौड़ और तीसरे में अभी इस समय है कामरान।
ବହୁତ ଦିନ ପରେ ଓଡ଼ିଶାର ପୁରୀରେ ଏକ ସିନିୟର ସୁଟିଂ ବଲ୍ ଚମ୍ପିୟାନସିପ୍ ହେଉଛି। ଏଇଟା 43ତମ shooting ball senior championship, men and women, ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଟିମ୍ ଆସିଛନ୍ତି।
एक और कार्डलेस आप यहाँ उपलब्ध करा दें कंट्रोल रूम के लिए, जो माइक व्यवस्था देख रहे हैं।
ଏବଂ ଆମେ ଯେତେବେଳେ ମୁଁ ଏଇ ଖେଳ ଖେଳିଥିଲି 7 ବର୍ଷ ତଳେ, କିନ୍ତୁ ଯାହା ହଉ ଆଜି ଏଭଳିଆ ସୌଭାଗ୍ୟ ଆମେ ଦେଖିବାକୁ ପାଇଲୁ ଯେ ପୁରୀରେ ଗୋଟେ ସୁଟିଂ ବଲ୍ ହେଲା।
2 से 3 कार्डलेस लगातार हमें आवश्यक होंगे।
ଆଗାମୀ ଦିନରେ ସୁଟିଂ ବଲ୍ ଯେଉଁଭଳିଆ ଭଲି ଲୋକ ଘରେ ଘରେ ପରିଚିତ, ସୁଟିଂ ବଲ୍ ସେଇଭଳିଆ ୟାକୁ ଢାବା ଭଲି ମଧ୍ୟ କୁହନ୍ତି। ଆମ ଓଡ଼ିଶାରେ ତିନି ଚାରୋଟି ଜିଲ୍ଲାରେ ବହୁତ ଭଲ ଭାବରେ ଖେଳନ୍ତି।
टीम हरियाणा से मैं रिक्वेस्ट करूंगा कप्तान सुरेश कुमार
ସେ ହେଲା ବ୍ରହ୍ମପୁର ଆଉ କଳାହାଣ୍ଡି ଆଉ ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଏଇ ସୁଟିଂ ବଲ୍ ବହୁତ ଭଲ ଭାବରେ ଖେଳ ହୁଏ।
अपने दल को आप मैदान की सीमाओं से दूर ले जाएं और अपने खेल की बारीकियों पर चर्चा करें।
ଆମର ଯେଉଁ ଷ୍ଟେଟ୍ ଚମ୍ପିୟାନସିପ୍ ହୁଏ, ତା ଦେହରେ ଏମାନେ ଚମ୍ପିୟାନ ରନର୍ସଅପ୍ ହୁଅନ୍ତି।
इन बच्चों को आपके अनुभव की बहुत आवश्यकता है, उसे साझा करें।
କିନ୍ତୁ ଆଜି ପୁରୀର ଗୋଟେ ଗୌରବ ଏବଂ ପୁରୀରେ ଏଭଳିଆ ବାହାର ରାଜ୍ୟରୁ ସବୁ ପୁରୁଷ ମହିଳା ଖେଳାଳି ଆସିଛନ୍ତି। ଆମର ଏଠି ତାଙ୍କ ପାଇଁକା ରହିବା ବ୍ୟବସ୍ଥା ହେଇଛି, ଖାଇବା ବ୍ୟବସ୍ଥା କରାଯାଇଛି ଏବଂ କେଉଁଭଳିଆ ଭାବରେ ଭଲ ଭାବରେ ଡେ ଆଣ୍ଡ ନାଇଟ୍ର ମ୍ୟାଚ୍ର ମଧ୍ୟ ସୁବିଧା କରାଯାଇଛି। ଏବଂ 3 ଦିନ ଧରି ଏଇ ମ୍ୟାଚ୍ ଦିବାରାତ୍ରିରେ ଚାଲିବ। ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ପ୍ରସାର ପ୍ରଚାର କଲେ ଘରେ ଘରେ ସମସ୍ତେ ଜାଣିବେ ଯେ ପୁରୀ ସହରରେ ଏଭଳିଆ ଏକ ଆୟୋଜନ ସୁଟିଂ ବଲ୍ ତାର ପଦକ୍ଷେପ ନେଇଛି ଓଡ଼ିଶା ସୁଟିଂ ବଲ୍ ଆସୋସିଏସନ୍।
ଏଥିରେ ମହିଳା ଆଉ ପୁରୁଷ କେଉଁ କେତୋଟି ଦଳ ଅଂଶଗ୍ରହଣ କରିଛନ୍ତି?
सौराष्ट्र और महाराष्ट्र।
ଏଥିରେ 25ଟି ପୁରୁଷ ଦଳ ଏବଂ 25ଟି ମହିଳା ଦଳ ଭାଗ ନେଇଛନ୍ତି।
ମୋଟ ଖେଳାଳି ସଂଖ୍ୟା ଏଥିରେ 700ରୁ ଏବଭ ଏବଂ 100 ଅଫିସିଆଲ ଯୋଗ ଦେଇଛନ୍ତି। ଇଣ୍ଡିଆ ଯାକର ପ୍ରତ୍ୟେକ କୋଣ ଅନୁକୋଣରୁ ଯେହେତୁ ଖେଳାଳି ଆସିଛନ୍ତି, ଆମ ପୁରୀ ପାଇଁ ଏଇଟା ଗୋଟେ ଶୁଭ ସଂକେତ ଯେ ପୁରୀରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଧାମରୁ ଆମର ଏବଂ ଜଗନ୍ନାଥ ଷ୍ଟାଡ଼ିୟମରୁ, ମାନେ ଏଇ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ପୁରୀରେ ଏଭଳିଆ ଖେଳ ଆୟୋଜନ କରିଥିବାରୁ ଆମେ ଆଜି ଗର୍ବିତ।
जो हमारे सभी ऑफिशियल्स हैं, विशेष रूप से ध्यान दें कि नेशनल चैंपियनशिप के लिए जो ड्रेस कोड है और गणवेश है, उसमें प्रॉपर तरीके
ଆମେ ମଧ୍ୟ ଏତେ ଦିନ ଖେଳ ଛାଡ଼ି ଆଜି ବି ଆମକୁ ଲାଗୁଛି ଆମେ ପୁଣି ଏଇ ଖେଳରେ ଜଡ଼ିତ ହେଇଯାଇଛୁ। ତେଣୁ ଆଗାମୀ ଦିନରେ ସୁଟିଂ ବଲ୍ ଓଡ଼ିଶାରେ ଆହୁରି ଆଗକୁ ଯିବ, ଏଇଟା ଆମର ପ୍ରଭୁ
ପୁରୀରୁ ରମେଶ
से खिलाड़ी
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାହୁଙ୍କ ରିପୋର୍ଟ,
ଜୟ ଜଗନ୍ନାଥ।
को होना आवश्यक है।
ନ୍ୟୁଜ୍ ରୂପାନ୍ତ ଖବର।